କାନ୍ଦନି।
ଆଣିକି ଦେଲେ କାଲି, କହିଲେ କୁକୁରଟା ଛାଡ଼ିଛ, ଘର ଛାଡ଼ିଦିଅ। କୁକୁରଟା ବି ତ ଭୁକିବ ନା। ଆମେ ମଣିଷ କଥା କହୁଛେ, ସେମାନେ କଥା କହିପାରିବେ କି? ଭୁକିବେ ନା।
କାନ୍ଦନି, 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 ଆପଣ କାନ୍ଦନି, ଯା। କାନ୍ଦନି, ମୁଁ ନେଇଯିବି, ତୁମେ ଯା। ସେ କାନ୍ଦ, ତାଙ୍କୁ ଆଗ ବୁଝେଇଲ, ଯା। ଭଡ଼ା ଘରେ ଡଗ୍ ରଖିବା ପାଇଁ ଚିନ୍ତା କରୁଛ, ରିକ୍ୱେଷ୍ଟ କରୁଛି, କେହି ବି ରଖିବନି, କାହିଁକିନା ଦିନ ଆସିବ ମାନେ 500 ଟଙ୍କା ବଢ଼େଇଲେ ବି ଏତେ ବାଜେ ଲୋକଟା। କୁକୁରଟା ଥିଲା, କ'ଣ ଟିକେ ଟିକେ ଭୁକୁଛି, ସେ ତ ଘର ଭିତରେ ହିଁ ଥିବ।
ସକାଳୁ ଟିକେ ଭୁକେ।
ଭୁକିବ, କୁକୁରଟା ତ ଭୁକିବ, କାହାକୁ କାମୁଡ଼େନି, ଖାଲି ଭୁକୁ ସେ, ସେଥିପାଇଁ।
ସେ କମ୍ପ୍ଲେନ୍ କଲେ, ସେ କହିଲେ ଘର ଛାଡ଼, କୁକୁର ଛାଡ଼।
ଯାଅ ଯାଅ, କାନ୍ଦନି, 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 କ'ଣ କରିବା ଆଉ, କିସ୍ମତ ଖରାପ। ହେ, କାନ୍ଦନି। ଭାଇ, ସେ କାନ୍ଦି, ସେ ତ ଭୁକୁଛି। ଭାଇ, ମୁଁ ଏମିତି ସିଚୁଏସନ୍ ଦେଖିନି। ଯା ଯା, କାନ୍ଦନି, ଯା ଯା, କାନ୍ଦନି, କାନ୍ଦନି, ଯା। ତୁମେ ଯା, କାନ୍ଦନି, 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 ଯା ଯା, ମୁଁ ଫୋନରେ କଥା ହେବି, ଯା ଯା, କାନ୍ଦନି, ତୁମେ ଯା।